ଏ ବିଷୟ ବସ୍ତୁ କି କହିବି ବୁଝାଇ, ଆଉ ବସି ଶୁଣୁଥିବେ ମୋର ହେ ସଭ୍ୟ ଭାଇ, ବସି ଶୁଣୁଥିବେ ମୋର ହେ ସଭ୍ୟ ଭାଇ। ପୁରାଣ ନୁହଇ ବାବୁ ବାହ୍ୟ ପ୍ରସନ, ପୁରାଣ ନୁହଇ ଏଇଟା ବାହ୍ୟ ପ୍ରସନ। ଆଜ୍ଞା ପାଡ଼ଟା ବାବୁ ବୋଲି ମୁଁ କହିଲି ଜାଣ, ପାଡ଼ଟା ହେ ବାବୁ ବୋଲି କହିଲି ଜାଣ। କିପରି ଦେଖନ୍ତୁ, ଏ ଯୋଉ ଏଇଟା ପୁରାଣ ନୁହେଁ ଆଜ୍ଞା, ବାହ୍ୟ ପ୍ରସନ୍ନ। ବାହ୍ୟ ପ୍ରସନ୍ନଟା ଏବେ ଯୋଉ ଲୋକଙ୍କୁ ପାଡ଼ ଆସିଲେ ଯୋଉ ପାଡୁନାହାନ୍ତି, ଏ ପାଡୁଟାକୁ ସେ ବର୍ଣ୍ଣନା କରିଛି ଆଜ୍ଞା। କିପରି? ନୁହଇ କମାଣ ପୁଣି ନୁହେଁ ବାରୁଦ, ନୁହଇ କମାଣ ପୁଣି ହେ ନୁହ ବାରୁଦ, ଆଜ୍ଞା ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଏ ଯୋଉ ପାଡ଼ଟା ଇଏ କମାଣ ନୁହଇ କି ବାରୁଦ ନୁହଁ, କିନ୍ତୁ ଏ ଯୋଉ ଗୁଳି କମାଣର ବାରୁଦ ଗୁଡାକ ଯଦି ପଦାକୁ ନଳି ଗୁଳି ଫୁଟିଲା, ସେ ଗୋଟେ ବାଷ୍ପ ହଉଛି, କିନ୍ତୁ ଏ ପାଡ଼ଟା ପଦାକୁ ବାହାରିଲେ ଇଏ ମଧ୍ୟ ଗୋଟେ ବାଷ୍ପ ହଉଛି ଆଜ୍ଞା। ନୁହଇ କମାଣ ପୁଣି ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଆଜ୍ଞା ଅର୍ଜୁନଙ୍କ ଧନୁର ନାମ ସେ ଗାଣ୍ଡିବ, ଅର୍ଜୁନଙ୍କ ଧନୁର ନାମ ପୁଣି ଗାଣ୍ଡିବ। ଏ ଗାଣ୍ଡିରୁ ପାଡ଼ ଆଜ୍ଞା ହୋଇଲା ଉଦ୍ଭବ, ଗାଣ୍ଡିରୁ ପାଡ଼ ଆଜ୍ଞା ହୋଇଲା ଉଦ୍ଭବ। ଦେଖ ଭୀମ ତାତ ସଙ୍ଗେ ପୁଣି ଗଲା ମିଶିଣ, ଭୀମ ତାତ ହଉଛନ୍ତି ଆଜ୍ଞା ପବନ। ଦେଖ ପବନ ସହିତ ପୁଣି ସେ ପାଡ଼ ମିଶିଲା, ଆଉ ସ୍ୱର୍ଗପୁରଟାକୁ ଆଜ୍ଞା ଦୋହଲାଇ ଦେଲା। ନାକ ବୋଲନ୍ତେ ଆଜ୍ଞା ହେ ସ୍ୱର୍ଗ ହୋଇଲା, ନାକ ବୋଲନ୍ତେ ଆଜ୍ଞା ହେ ସ୍ୱର୍ଗ ହୋଇଲା। ଏଣୁ ନାକ ପୁଡ଼ାକୁ ସମସ୍ତେ ଭିଡ଼ି ଧରିଲେ ଭଲା, ନାକ ପୁଡ଼ାକୁ ସମସ୍ତେ ଭିଡ଼ି ଧରିଲେ ଭଲା। ଏଣୁ ନାକ ବୋଇଲେ ଆଜ୍ଞା ହେ ସ୍ୱର୍ଗ ଅଟଇ, ସ୍ୱର୍ଗପୁରଟାକୁ ବାବୁ ଦେଲା ଧସେଇ। ପାଡ଼ଟା ବୋଲି କହିଲି ବୁଝାଇ, ପାଡ଼ଟା ବୋଲି କହିଲି ବୁଝାଇ। ଆରେ ଆରେ ବାୟାରେ ଶୁଣ ମନ ଦେଇ, ଆରେ ଆରେ ବାୟାରେ ଶୁଣ ମନ ଦେଇ। ହେଲା ଯଦି ବାବୁରେ ତୁ ହଁ କରିବୁ ଆଜ୍ଞା, ହେଲା ଯଦି ବାୟାରେ ତୁ ହଁ କରିବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ। ସଭାଜନେ ବସିଛନ୍ତି ସମୁଦ୍ର ଆକାର, ସଭାଜନେ ବସିଛନ୍ତି ସମୁଦ୍ର ଆକାର। ହେଲା କି ନ ହେଲା ହେ ମନରେ ବିଚାର, ହେଲା କି ନ ହେଲା ବାପୁମାନେ ମନରେ ବିଚାର। ଆଜ୍ଞା ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ, ଆଜ୍ଞା ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ। କାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ, କାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ। ପନ୍ଦରା କୂଳେ ଆଜ୍ଞା ମୁଁ ଜନ୍ମ ହୋଇଛି, ପନ୍ଦରା କୂଳେ ବାବୁ ମୁଁ ଜନ୍ମ ହୋଇଛି। ଆନନ୍ଦ ଭାରତିଆ ବୋଲି ମୋ ନାଁ ରହିଛି, ଆନନ୍ଦ ଭାରତିଆ ବୋଲି ମୋ ନାଁ ରହିଛି। ସୁଦୂର ଭୈରବୀ ପୀଠ ଅଟଇ ମୋହନ, ସୁଦୂର ଭୈରବୀ ପୀଠ ଅଟଇ ମୋହନ। ଆଉ ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ, ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ। ଦୁଆରୀ ବେଶରେ ମୁଁ ହୋଇଛି ଛିଡ଼ା, ଦୁଆରୀ ବେଶରେ ଆଜ୍ଞା ମୁଁ ହୋଇଛି ଛିଡ଼ା। ଗୁରୁ ହେଉଛନ୍ତି ମୋର ନବଘନ ପରିଡ଼ା, ଗୁରୁ ହେଉଛନ୍ତି ମୋର ନବଘନ ପରିଡ଼ା। ଆଜ୍ଞା ସତ ବୃତ୍ତାନ୍ତ ଆପଣଙ୍କୁ ଦେଲି ବୁଝାଇ, ବସି ଶୁଣୁଥିବେ ମୋର ଏ ସଭ୍ୟ ଭାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ପ୍ରଶ୍ନକର୍ତ୍ତା ଆଜ୍ଞା ଉତ୍ତର ନିଶ୍ଚିତ ଭାବେ ଜାଣିଥିବ, ନ ଜାଣିକିରି କିଏ ହେଲେ ଉଙ୍ଖୁରି ହବ କି?
ହଁ। ହଁ।
ତୁ ଯଦି ପ୍ରଶ୍ନ ପଚାରିଥିଲୁ, ମୁଁ ଉତ୍ତର ବାନ୍ଧିଲି।
ହଁ। ହଁ।
ଆଚ୍ଛା, ତୋତେ ମନକୁ ପାଇଲେ ନା?
ହଁ, ଏଇଟା ପାଡୁଟା ପାଡୁଟା ହେଲା।
ହେଲା।
ହଁ।
ହେଲେ ଦ୍ୱିତୀୟ ପ୍ରଶ୍ନ ତୁ କଣ କରିଥିଲୁ?
ଦ୍ୱିତୀୟ ପ୍ରଶ୍ନ ହଉଛି, ଅତନେ ଆସିଲି ଯତନେ ବସିଲି।
ହଁ ହଁ।
ଚିପା ଚିପି କରି ପୁରେଇ ଦେଲି।
ଅତନେ ଆସିଲି ଯତନେ ଆସିଲି,
ଚିପା ଚିପି କରି ପୁରେଇ ଦେଲି।
ଆଚ୍ଛା।
ପୁରଉ ପୁରଉ ପଶି ସେ ଗଲା, ପଇସା ଦେଇ ହଂସି ହଂସି ଚାଲି ସେ ଗଲା।
ୟାର ଉତ୍ତର ତତେ କହିବାକୁ ହବ।
ହଁ।
ଶୁଣିବଟି ଭଦ୍ରଜନେ ଶୁଣ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ।
ହଁ।
ଆଜ୍ଞା ବାୟା ଗୋ ମାତରେ ପ୍ରଶ୍ନ ଦେଲା ପଚାରି, ଆଉ ବାୟା ଗୋ ମାତରେ ପ୍ରଶ୍ନ ଦେଲା ପଚାରି। ବଡ ମୁହଁ ବଡ କାନେ ବାୟା ଦେଲା ପଚାରି। ଆଜ୍ଞା ବଡ ମୁହଁ ବଡ କାନେ ବାୟା ଦେଲା ପଚାରି। ପ୍ରଶ୍ନର ଉତ୍ତର ହେ କହିବି ବିସ୍ତାରୀ, ପ୍ରଶ୍ନର ଉତ୍ତର ହେ କହିବି ବିସ୍ତାରୀ। ଅତନେ ଆସିଲି ପୁଣି ଯତନେ ବସିଲି, ଆଜ୍ଞା ଅତନେ ଆସିଲି ପୁଣି ଯତନେ ବସିଲି। ଚିପା ଚିପି କରି ପୁଣି ପୁରେଇ ଦେଲି, ପୁରଉ ପୁରଉ ପୁଣି ପଶି ସେ ଗଲା, ପଇସା ଦେଇକି ପୁଣି ଘରକୁ ଗଲା। ଏ ପ୍ରଶ୍ନର ଉତ୍ତର କହିବା ବୁଝାଇ, ଏ ପ୍ରଶ୍ନର ଉତ୍ତର କହିବା ବୁଝାଇ। ବସି ଶୁଣୁଥିବେ ମୋର ହେ ସଭ୍ୟ ଭାଇ, ବସି ଶୁଣୁଥିଲେ ମୋର ହେ ସଭ୍ୟ ଭାଇ। ବାୟାରେ ପୁରାଣ ନୁହଇ ଏଇଟା ବାହ୍ୟ ପ୍ରସନ୍ନ, ଆଜ୍ଞା ପୁରାଣ ନୁହଇ ଏଇଟା ପୁଣି ବାହ୍ୟ ପ୍ରସନ୍ନ। ଆଜ୍ଞା କାଚରା ବାବୁ ହେ କାଚ ପସରା ଧରିଣ, କାଚରା ବାବୁ କାଚ ପସରା ଧରିଣ। ଆଜ୍ଞା କାଚରା ବାବୁ ହେ କାଚ ପସରା ଧରି ଦାଣ୍ଡେ ଦାଣ୍ଡେ ଯାଉଛି ପକାଇଣ ହୁରି। କାଚ ନବ କିଏ? କାଚ ପିନ୍ଧିବ ମା? ଆସ ଆସ, ଲୋକ କାଚ ଆଣିଛି, ଆସ। ଆଜ୍ଞା ସେତେବେଳେ ଭଉଣୀଟିଏ ଘରୁ ଆସିଲା, ସେତେବେଳେ ଭଉଣୀଟିଏ ଘରୁ ପଦାକୁ ଆସିଲା। ଆସ ଆସ କାଚରା ବୋଲିଣ ଡାକିଲା, ଆସ ଆସ କାଚରା ବୋଲିଣ ଡାକିଲା। ଆଜ୍ଞା କାଚରା ବାବୁ ହେ କାଚ ପସରା ଖୋଲି, ଆଜ୍ଞା ଅତନେ ଯାଇ ପୁଣି ଯତନେ ବସିଲି, ଅତନେ ଯାଇ ପୁଣି ଯତନେ ବସିଲି। ଇଏ ପଚାରିଥିଲା ଅତନେ ହୋଇ ଯତନେ ବସିଲି। ଆଜ୍ଞା ସେତେବେଳେ କାଚରା କାଚ ପସରା ଧରି ଚକା ପିଢା ମାରି ବସିଲା ଯତ୍ନ କରି, ଚକା ପିଢା ମାରି ବସିଲା ପୁଣି ଯତ୍ନ କରି। ଆଜ୍ଞା ସେତେବେଳେ ଭଉଣୀଙ୍କ ହସ୍ତକୁ ଧରିଲା, ଆଜ୍ଞା ସେତେବେଳେ ଭଉଣୀଙ୍କ ହସ୍ତକୁ ଧରିଲା, ଚିପା ଚିପି କରି କାଚ ପୁରେଇ ଦେଲା, ଚିପା ଚିପି କରି କାଚ ପୁରେଇ ଦେଲା। ପୁରଉ ପୁରଉ ପୁଣି ପଶି ସେ ଗଲା, ପୁରଉ ପୁରଉ ପୁଣି ପଶି ସେ ଗଲା। ଆଜ୍ଞା କାଚଟା ଯାଇ ହାତକୁ ସମାନ ହେଲା, କାଚଟା ଯାଇ ହାତକୁ ସମାନ ହେଲା। ଖୁସିରେ ସେ ଭଉଣୀ ପୁଣି ହସିଲା, ପଇସା ଦେଇନ ପୁଣି ଘରକୁ ଗଲା, ପଇସା ଦେଇନ ପୁଣି ଘରକୁ ଗଲା। ଆହୁରି ପ୍ରଶ୍ନର ଉତ୍ତରରେ କହିଲି ବୁଝାଇ, ଦେଖ ବସି ଶୁଣୁଥିଲେ ମୋର ହେ ସଭ୍ୟ ଭାଇ, ବସି ଶୁଣୁଥିଲେ ମୋର ସଭ୍ୟ ଭାଇ। ହେଲା ଯଦି ବାବୁରେ ତୁ ହଁ କରିବୁ, ହେଲା ଯଦି ବାୟାରେ ତୁ ହଁ କରିବୁ, ମୋ ଉତ୍ତର ନହେଲେ ମୋତେ ଶିଖେଇବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ। ସଭାଜନେ ବସିଛନ୍ତି ସମୁଦ୍ର ଆକାର, ବାୟାର ଗଣ୍ଠି କଥା ମନରେ ବିଚାର, ବାୟାର ଗଣ୍ଠି କଥା ମନରେ ବିଚାର। ଆଉ ମତେ ତୁ ପାରି କର ହେ ସୁଜନର, ଆଉ ମତେ ତୁ ପାରି କର।
ଲୋଡ଼ା ନା ଆଉ କାହିଁକି ବୋଲି ବୋଇଲେ ଏଇଟା ପ୍ରକୃତ କଥା ଆଜ୍ଞା, ସମସ୍ତଙ୍କ ପାଇଁ। ଧରିନିଅ ବାୟ ମତରେ କହୁଛି ମୁଁ, ଏବେ ବୁଢା ପାଖରେ ଯଦି ବୁଢୀ ନଥିବ ସେବା ଶୁଶ୍ରୂଷା କିଏ କରିବ? ବୁଢାକୁ ସିନା ପ୍ରେମ ଲୋଡ଼ା ନାହିଁ, କିନ୍ତୁ ସେବା ଲୋଡ଼ା ନା, ଲୋଡ଼ା ନାହିଁ। ସେବା ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ହେଇଠି। ଆଉ ଏ ଯୋଉ ବୁଢୀର ମଧ୍ୟ ଇଚ୍ଛା ବୁଢା ପାଇଁ, କାହିଁକି ନା ସେ ଅହରାଣୀରେ ସ୍ୱର୍ଗଗାମୀ ହେବା ପାଇଁ ତାର ଇଚ୍ଛା। ବୁଢା ଥିଲେ ତ ସେ ଅହରାଣୀରେ ସ୍ୱର୍ଗପୁରକୁ ଗମନ କରିବ। ତେଣୁକରି ବୁଢା ବଞ୍ଚିଥାଉ ବୋଲି ବୁଢୀର ଇଚ୍ଛା। ବୁଢା ପାଖକୁ ଆଉ ବୁଢୀ ଲୋଡ଼ା, ବୁଢୀ ପାଖକୁ ମଧ୍ୟ ବୁଢା ଲୋଡ଼ା। କିନ୍ତୁ ପୁରାଣ ମତରେ ପୁଅ ବୁଢାକୁ ଲୋଡ଼ା ଥିଲା ଆଉ କହିବା, ପୁଅ ବୁଢାକୁ ଗୋଟାକ ଲୋଡ଼ା ଥିଲା କହିବା। ହଉ ବାୟାରେ ବାବୁ ଆସିକିରି ଭଲ ପ୍ରଶ୍ନ ଟିକେ ପଚାରିଲେ, ବୁଝିଲା ନା?
ମୁଁ ଆଉ ଗୋଟେ ପଚାରିକି ତତେ କହିଦେବି।
ପଛକୁ ପଛକୁ ଏଇଟା ସରିଯାଉ, ଆଜ୍ଞାଙ୍କ କଥା ହଉ।
ହଉ ହଉ, ଆଜ୍ଞାଙ୍କର ହଉ।
କାହିଁକି ବୋଲି ବୋଇଲେ ଏବେ ତୁ ପଚାରୁଛୁ, ମୁଁ କହିଲେ ଲୋକେ ଭାବିବେ ଯେ ତାଙ୍କରେ ତାଙ୍କେ କଥା ହେଇଯାଇଛନ୍ତି, ଇଏ ପଚାରିଲେ ସିଏ କହିଦଉଛି। ହେଲେ ଆଗେ ପ୍ରଶ୍ନ କରିଛନ୍ତି, ଆଜ୍ଞାର ପ୍ରଶ୍ନର ଉତ୍ତରଟା ଯଦି ଆମେ ଆଗ ଦେବା, ତାପରେ ତୋ କଥା ବିଚାର କଲେ ନ୍ୟାୟଯୁକ୍ତ ହବ। ତେଣୁକରି ଆଜ୍ଞାଙ୍କ କଥାକୁ କହିବା। ହେଲେ ପୁଅ ବୁଢାକୁ କୁଟୁମ୍ବ ଲୋଡ଼ା ପଡିଥିଲା ପୁରାଣରେ କହିବା। ଶୁଣିବଟି ସଭାଜନେ ଶୁଣ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ, ଆଜ୍ଞା ମହାଭାରତ ପୁରାଣ ଦେବୀ ବୁଝାଇ, ମହାଭାରତ ପୁରାଣ ଦେବୀ ବୁଝାଇ। ଆଜ୍ଞା ସୋମବଂଶ ରାଜା ଶାନ୍ତନୁ ଜାଣ, ସୋମବଂଶର ରାଜା ହେ ଶାନ୍ତନୁ ଜାଣ, ଶିବ ଭକ୍ତ ପୁଣି ହୋଇଥିଲେ ଜାଣ। ଆଜ୍ଞା ଶିବ ଭକ୍ତ ହୋଇଥିଲେ ଶାନ୍ତନୁ ରାଜା, ଆଉ ଶିବଙ୍କ କୃପାରୁ ପାଉଥାନ୍ତି ପରଜା। ଦେଖ ଧର୍ମ ପରାୟଣ ହୋଇ ସେହି ଶାନ୍ତନୁ ପ୍ରଜାମାନଙ୍କୁ ପାଳନ କରନ୍ତି ଗୁଣ। ଆଜ୍ଞା ମହାଦେବ ଏକ ଦିନେ ତପସ୍ୟାକୁ ସେ ଗଲେ, ଆଜ୍ଞା ତପ କରିବାକୁ ପାତାଳକୁ ଗମିଲେ। କିଏ ସେ? ଶିବଶଙ୍କର ଭଗବାନ। ଏଣେ ଆଜ୍ଞା ଶାନ୍ତନୁ ବାବୁ ହେ ନଗ୍ରେ ଭ୍ରମିଲେ, ଶିବଙ୍କୁ ନ ପାଇଣ ହେ ଆତୁର ହେଲେ, ଶିବଙ୍କୁ ନ ପାଇଣ ଆତୁର ହେଲେ, ଶିବଙ୍କୁ ଖୋଜି ଖୋଜି ପାତାଳକୁ ଗଲେ। ଶାନ୍ତନୁ ଶିବଙ୍କୁ ଖୋଜି ଖୋଜି ପାତାଳକୁ ଗଲେ, ପାତାଳରେ ଶିବ ଶଙ୍କରଙ୍କୁ ଭେଟିଲେ, ପାତାଳରେ ଶିବ ଶଙ୍କରଙ୍କୁ ଭେଟିଲେ। ଆଜ୍ଞା ସେତେବେଳେ ଶାନ୍ତନୁ କହନ୍ତି ବଚନ, ମୋର ମୋ ବିନତି ଘେନ ଆହେ ତ୍ରିଲୋଚନ, ମୋ ବିନତି ଘେନ ଆହେ ତ୍ରିଲୋଚନ। ପାତାଳ ପୁରରେ ଆସି ଦୀର୍ଘ ଦିନ ରହିଲ, ଆଜ୍ଞା ମର୍ତ୍ତ୍ୟବାସୀକୁ ଆପଣ ଦର୍ଶନ ନ ଦେଲ, ମର୍ତ୍ତ୍ୟବାସୀକି ଆପଣ ଦର୍ଶନ ନ ଦେଲ। ସେତେବେଳେ ଶିବ କହିଲେ ବଚନ, ସେତେବେଳେ ଶିବ ଶଙ୍କର କହିଲେ ବଚନ, ଶୁଣ ଶୁଣ ଶାନ୍ତନୁ ମୋହର ବଚନ, ଶୁଣ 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 ହେ ଶାନ୍ତନୁ ରାଜନ, ମୋର ରୂପ ବହି ତୁମେ ମର୍ତ୍ତ୍ୟକୁ ଯିବ, ମୋର ବୃଷଭ ଉପରେ ତୁମେ ଚଢ଼ିବ, ମୋର ରୂପ ବହି ତୁମେ ମର୍ତ୍ତ୍ୟକୁ ଯିବ, ମୋର ବୃଷଭ ପୃଷ୍ଠରେ ଗମନ କରିବ। ଶିବ ଅଛନ୍ତି ବୋଲିକିରି ସଂସାର ଜାଣିବ, ତପସ୍ୟା ସରିଲେ ମୁଁ ଆସିବି ଧ୍ରୁବ। ଏହା କହି ଶିବଶଙ୍କର ଅନୁମତି ଦେଲେ, ଏହା କହି ଶିବଶଙ୍କର ଅନୁମତି ଦେଲେ। ଏଣେ ଶାନ୍ତନୁ ରାଜା ଶିବ ମୂର୍ତ୍ତିକୁ ଧରିଲେ, ଶାନ୍ତନୁ ରାଜା ଆଗେ ଶିବ ମୂର୍ତ୍ତି ଧରିଲେ। ମର୍ତ୍ତ୍ୟପୁରରେ ଶାନ୍ତନୁ କରନ୍ତି ଗମନ, ଆଜ୍ଞା ମର୍ତ୍ତ୍ୟପୁରରେ ଶାନ୍ତନୁ କରନ୍ତି ଗମନ। ନିର୍ଘାତ ଘରେ ଗଙ୍ଗା ହୋଇଲେ ଜନମ। ଗଙ୍ଗା ଦେବୀ ଶିବଙ୍କୁ ଆଜ୍ଞା ପାଇବା ପାଇଁ, ଗଙ୍ଗା ଦେବୀ ଶିବଙ୍କୁ ଆଜ୍ଞା ପାଇବା ପାଇଁ କେତେ ଦିନ ଅପେକ୍ଷା କରିଛନ୍ତି ତହିଁ। ଯେତେବେଳେ ଶାନ୍ତନୁ ରୂପକୁ ଦେଖିଲେ, ଶିବ ବୋଲି ଗଙ୍ଗା ତାହାଙ୍କୁ ବର୍ଣ୍ଣମାଳ ସେ ଦେଲେ। ସେତେବେଳେ ସେତେବେଳେ ଗଙ୍ଗା ଦେବୀ ସନ୍ତୋଷ ହୋଇଲେ ଆଜ୍ଞା, ହୈମବନ୍ତ ପର୍ବତ ପାଖରେ ମିଳିଲେ। ହୈମବନ୍ତ ପାଖରେ ପର୍ବତ ମିଳିଲେ ଆଜ୍ଞା। ସେତେବେଳେ ହୈମବନ୍ତ କହନ୍ତି ବଚନ, ଆଲୋ ମା ଗଙ୍ଗା ଶୁଣ ମୋ ବଚନ, ବର୍ଣ୍ଣମାଳ ତୁହି ହେଲୁଟି ବହନ, ବିଭା କରାଇବି ମୋର, ଆଲୋ ବିଭା କରିବାକୁ ମୋର ଅଛି ମନ। ସେତେବେଳେ ଗଙ୍ଗା ହଁ କରିଲେ।
ହଉ ହଉ।
ଆଜ୍ଞା, ଶାନ୍ତନୁ ଗଙ୍ଗାଙ୍କର ବିବାହ ହଉଛି ଭଲେ।
ହଁ ହଁ।
ବେଦୀ ଉପରେ ବସିଛନ୍ତି ଶାନ୍ତନୁ ରାଜା, ଗଙ୍ଗା ମଧ୍ୟ ବସିଛନ୍ତି ଜାଣ ହେ ପ୍ରଜା। ଯେତେବେଳେ ଗୋସାଇଁ ପଚାରିଲେ ପୁଣ, ଆହେ ତୁମର କୁଳ ଗୋତ୍ର ପୁଣି କୁହ ନିଦାନ। ସେତେବେଳେ ଶାନ୍ତନୁ କହୁଛନ୍ତି ପୁଣ, ସୋମଗୋତ୍ରୀ ରାଜା ବୋଲି କହିଲେ ଜାଣ। ସେତେବେଳେ ଗଙ୍ଗା ଆଶ୍ଚର୍ଯ୍ୟ ହୋଇଲେ।
ହଁ ହଁ।
ବେଦୀରୁ ଗଙ୍ଗା ଦେବୀ ତକ୍ଷଣେ ଉଠିଲେ। ଶିବଙ୍କର ଜାତି ଗୋତ୍ର ସେ ନାହିଁ, ତମେ କହିଲ ମୁଁ ସୋମଗୋତ୍ରୀ ଅଟଇ, ତୁମେ କିଏ ସେ ଏବେ କହିବ ବହନ, ନହେଲେ ମୁଁ ଅଭିଶାପ ଦେବି ଟିପୁଣ। ସେତେବେଳେ ଶାନ୍ତନୁ ଥର ଥର ହେଲେ, ସେତେବେଳେ ଶାନ୍ତନୁ ଥର ଥର ହେଲେ, ଶାନ୍ତନୁ ସୋମବଂଶୀ ହୋଲିଣ ବୋଇଲେ।
ହଁ ହଁ।
ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ବିଷୟ। ଏ ମହାଦେବ ପାତାଳପୁରକୁ ଗମନ କରିବାର କାରଣଟା ହେଲା କଣ ନା, ମହାଦେବଙ୍କ ପାଖରେ ମାତୃହରଣ ଦୋଷ ଅଛି, ଏଣେ ଗୋବଧ ଦୋଷ ଅଛି, ସ୍ତ୍ରୀ ହତ୍ୟା ଦୋଷ ଅଛି। ଏ ସମସ୍ତ ଦୋଷକୁ ସେ ନିଜେ ମୋଚନ କରିବା ନିମିତ୍ତ ତପସ୍ୟାରେ ମଗ୍ନ ହେବା ପାଇଁ ଶିବଶଙ୍କର ମହାପ୍ରଭୁ ପାତାଳପୁରକୁ ଗଲେ। ଷ୍ଟୋରିଟା ଶୁଣନ୍ତୁ, ମୁଁ ଗଡ଼େଇ ଗଡ଼େଇକିରି ଆଣିବି। ଯେତେବେଳେ ଶାନ୍ତନୁ ମହାରାଜା ସେ ଥିଲେ ଶିବ ଭକ୍ତ, ସେ ସଂସାର ଭ୍ରମଣ କରି କରି ଆଉ ଶିବଶଙ୍କର ଭଗବାନଙ୍କୁ ପାଇଲେନି। ସେତେବେଳେ ପାତାଳପୁରକୁ ଗଲେ। ପାତାଳପୁରରେ ଶାନ୍ତନୁ ରାଜା ଶିବଙ୍କ ସହିତ ଭେଟ ପାଇଥିଲେ। ଶିବଙ୍କୁ ଯେତେବେଳେ ଶାନ୍ତନୁ ଏସବୁ ବିଷୟବସ୍ତୁ ବୁଝେଇଛନ୍ତି, ଶିବଶଙ୍କର କହିଲେ, ହେ ଶାନ୍ତନୁ, ମୁଁ ଆଉ କିଛି ଦିନ ପରେ ଆସିବି, ତୁମେ ମୋ ରୂପଟା ଧରିକିରି ତମେ ସଂସାରରେ ବିହରଣ କର। ସେତେବେଳେ ଏ ଶାନ୍ତନୁ ରାଜା କଣ କଲେ? ନିଜେ ସିଏ ଶିବ ରୂପକୁ ଧରିଲେ ଆଉ ଶିବଙ୍କର ବୃଷଭ ଚଢ଼ିକିରି ଆସୁଛନ୍ତି। ଏଣେ ନିର୍ଘାତ ଘରେ ଗଙ୍ଗା ଜନ୍ମଲାଭ କରିଛନ୍ତି। ଶିବଙ୍କୁ ପାଇବା ପାଇଁ ଅନେକ ସ୍ତୁତି ପାଠ କରୁଛନ୍ତି। ଯେତେବେଳେ ସେ ଏ ଶିବ ରୂପକ ଶାନ୍ତନୁକୁ ଦେଖିଦେଲେ, ଶିବ ବୋଲିକିରି ଗଙ୍ଗା ବର୍ଣ୍ଣମାଳଟିଏ ଦେଇ ଦେଇଛନ୍ତି। ଯେତେବେଳେ ବର୍ଣ୍ଣମାଳ ଦେଇଦେଲେ, ତାଙ୍କର ବାପା, କାହାର, ଗଙ୍ଗାଙ୍କର ବାପା କହିଲେ, ମାରେ ଏଥର ଆମେ ବିବାହଘର କରେଇଦେବା। ଯେତେବେଳେ ବିବାହ ବେଦିକି ଗଲେ, ପୌରୋହିତ ମହାଶୟ ପଚାରିଲେ ଯେ ତମର ଗୋତ୍ର, ଜାତି ଗୋତ୍ର କିଛି କୁହ। ସେତେବେଳେ ଶାନ୍ତନୁ କହିଲେ, ମୋର ସୋମଗୋତ୍ରୀ ଆଉ ମୁଁ ଚନ୍ଦ୍ରବଂଶୀ, ମୋର ନାଁ ହଉଛି ଶାନ୍ତନୁ। ଯେତେବେଳେ ଏକଥା କହିଦେଲେ ଆଜ୍ଞା, ରାଗରେ ପ୍ରଜ୍ୱଳିତ ହେଇକିରି ଗଙ୍ଗା ମା ଉଠି ପଡ଼ିଲେ। କାହିଁକି ନା ଶିବଙ୍କର ତ ଜାତି ଗୋତ୍ର କିଛି ନାହିଁ, କୂଳ ଗୋତ୍ର କିଛି ନାହିଁ, ତମେ କଣ କହୁଛ ମୁଁ ସୋମଗୋତ୍ରୀ? ତମେ କିଏ ସେ କୁହ, ନହେଲେ ତମକୁ ଅଭିଶାପ ଦେଇଦେବି। ଆଜ୍ଞା, ସେତେବେଳେ ଏ ଶାନ୍ତନୁ କହିଲେ, ହେ ଗଙ୍ଗା, ମୁଁ ସୋମବଂଶର ରାଜା ଶାନ୍ତନୁ, ମୁଁ ଶିବଙ୍କର ରୂପ ଧରି ଶିବଙ୍କ ଆଜ୍ଞାରେ ମୁଁ ମର୍ତ୍ତ୍ୟ ଭ୍ରମଣ କରୁଥିଲି, ମୋର ଦୋଷ କିଛି ନାହିଁ, ତମେ ମୋ ଗଳାରେ ଆଣିକିରି ବର୍ଣ୍ଣମାଳ ଦେଇଛି, ତେଣୁକରି ତମେ ମୋର ପତ୍ନୀ, ତମେ ଅଧା ବିବାହ ହେଲଣି, ଏବେ ବିବାହ ହେବାକୁ ପଡିବ। ଯେତେବେଳେ ବାଧ୍ୟ କଲେ, ସେ ଗଙ୍ଗାଙ୍କର ବାପା ମଧ୍ୟ ସମ୍ମତ କଲେ, ମାରେ ସିଏ ତ ନିଜେ ତମ ପାଖକୁ ଆସିନଥିଲେ, ତୁ ଯାଇକିରି ତାଙ୍କୁ ବର୍ଣ୍ଣମାଳା ଦେଇଛୁ, ତେଣୁକରି ବିବାହ ଏବେ ଅଧେ ହେଲାଣି, ଆଉ ଶିବ କେବେ ଆସିବେ କି ନ ଆସିବେ ଆଉ ସେ କଥା କିଛି ଭାବନା, ପୁନଶ୍ଚ ହସ୍ତଗଣ୍ଠି ପକେଇ ଦିଅ। ଯେତେବେଳେ ଗଙ୍ଗାଙ୍କର ବାପା କହିଲେ ଯେ ବିବାହ ସମ୍ପୂର୍ଣ୍ଣ କର ବୋଲି, ଗଙ୍ଗା ଗୋଟେ ସର୍ତ୍ତ ରଖିଲେ। କଣ ରଖିଲେ ଆଜ୍ଞା? ମୁଁ ଯେତେ ଅରଦଳି ତୁମ୍ଭଙ୍କୁ କରିବି, ଯେତେ ଅରଦଳି ମୁଁ ତୁମ୍ଭଙ୍କୁ କରିବି, ଆଗେ ଗଙ୍ଗା ବୋଇଲା ଯାକ ମୁଁ ତମ ଘରେ ଥିବି, ଗଙ୍ଗା ବୋଇଲା ଯାକ ମୁଁ ତମ ଘରେ ଥିବି, ଗାଙ୍ଗି ବୋଇଲେ ମୁଁ ବାରାଣସୀକି ଯିବି। ଏହି କଥାକୁ ଶାନ୍ତନୁ ରଖିଥ ଭାବି। ଆଜ୍ଞା, ବେଳେ ଶାନ୍ତନୁ ସନମତ କଲେ, ସେତେବେଳେ ଶାନ୍ତନୁ ସନମତ କଲେ, ଗଙ୍ଗାଙ୍କୁ ଆଣି ପୁଣି ଭାରିଜା କରିଲେ। ଗଙ୍ଗାଙ୍କର ଶାନ୍ତନୁଙ୍କର ହୋଇଲା ପ୍ରୀତି, ତାଙ୍କଠାରୁ ଜନ୍ମ ହେଲା ଆଠଟା ସନ୍ତତି। ଆଜ୍ଞା, ଗଙ୍ଗାଙ୍କର ଆଉ ଶାନ୍ତନୁଙ୍କର ଭାବ ପ୍ରେମରୁ, ପ୍ରୀତି ଭାବରୁ ଆଠଟା ପୁଅ ଜନ୍ମ ହୋଇଛନ୍ତି। କିନ୍ତୁ ସେମାନେ ହେଲେ ମା ଅଷ୍ଟବସୁ, ବୁଝିଲେ ତ? ଅଷ୍ଟବସୁ ଅଭିଶାପ ଫଳରେ ସେମାନେ ଏ ଶାନ୍ତନୁଙ୍କର ବୀର୍ଯ୍ୟରୁ ଜନ୍ମ ହେଲେ। ଯେତେବେଳେ ଜନ୍ମ ହେଇଛନ୍ତି, ଗଙ୍ଗା ମା କଣ କରିଛନ୍ତି ଆଜ୍ଞା? ପ୍ରଥମ ସନ୍ତାନକୁ ନଦୀରେ ଭସାଇ, ପ୍ରଥମ ସନ୍ତାନକୁ ନଦୀରେ ଭସାଇ, ଦ୍ୱିତୀୟଟି ମଧ୍ୟ ଦେଲେ ନଦୀରେ ଗଡ଼େଇ, ଦ୍ୱିତୀୟଟି ଦେଲେ ମଧ୍ୟ ନଦୀରେ ଗଡ଼େଇ। ଏ ପ୍ରକାର ସାତ ପୁଅ ମାରିଲେ ଜାଣ ଆଜ୍ଞା। ଅଷ୍ଟମ ସନ୍ତାନରେ ଦେବବ୍ରତ ଜନମ, ଅଷ୍ଟମ ଗର୍ଭରେ ଦେବବ୍ରତ ଜନମ।
ହଉ ହଉ।
ଆଜ୍ଞା, ଯେତେବେଳେ ଦେବବ୍ରତ ଜନମ ହେଲେ, ଦେଖ, ପନିକି ଲଗାଇ ଗଙ୍ଗା ତାକୁ କାଟୁଥିଲେ, ପନିକି ଲଗାଇ ଗଙ୍ଗାକୁ କାଟୁଥିଲେ। ଦର୍ଶକ ବନ୍ଧୁ, ଏ ଯୋଉ ଅଷ୍ଟମ ଗର୍ଭରେ ଜନ୍ମ ହେଇଛନ୍ତି କିଏ ସେ ନା ଅଷ୍ଟମ ବସୁ ଏ ଦେବବ୍ରତ ଜନ୍ମ ହେଇଛନ୍ତି। ଦେବବ୍ରତ ବୋଲି ତାଙ୍କର ନାଁ ହବ, ପରେ ସେ ଭୀଷ୍ମ ହେବେ, ବୁଝିଲେ? ନାଇଁ ଆଜ୍ଞା, ଯେତେ ବୁଢାକୁ ସେତେ ଲୋଡ଼ା। ହଁ, ସୂତା ମାରୁଅଛି, ବୁଢା ମାରୁଅଛି।